ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଲଗାତାର 2 ଦିନ ଲଘୁଚାପ ବର୍ଷା ଲାଗି ରହିଥିବାରୁ ଜୀବନଯାତ୍ରା ବେହାଲ ହୋଇପଡ଼ିଛି। ଜାତୀୟ ରାଜପଥ 49 ନମ୍ବରରେ କୁଚିଣ୍ଡା ପଟୁ ଝାରସୁଗୁଡ଼ା ଆଡ଼କୁ ଏକ ଟ୍ରକ୍ ଯାଉଥିବା ସମୟରେ ସାପଲେଞ୍ଜି ନାଲା ପୋଲ ଉପରେ ପାଣି ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବେ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଶାନ୍ତପୁର ଗାଁର କେନାଲ ବନ୍ଧ ରାସ୍ତା। ଏହି ରାସ୍ତାଟି Improvement to Right Bank of Service RDCRC ପ୍ରୋଜେକ୍ଟରେ କାମ ହେଉଛି। ଆଉ ମହାନଦୀ ବ୍ୟାରେଜ ଡିଭିଜନଙ୍କ ଦ୍ୱାରା ଏହି ରାସ୍ତା କାମ କରାଯାଉଛି। 10,75,340 ଟଙ୍କା କାମ, ତାହା ପୁଣି 1000 ମିଟର ଅର୍ଥ 1 କିଲୋମିଟର ପାଇଁ। ହେଲେ ବିଭାଗୀୟ ଅବହେଳା କାରଣରୁ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ଆଉ ଅନେକ ଦିନରୁ ଏହି ରାସ୍ତାଟି ନିର୍ମାଣ ପାଇଁ ଜନସାଧାରଣ ଦାବି କରିଆସୁଥିବା ବେଳେ ରାସ୍ତା କାମ ଯାହା ହେଉଛି ତାହାର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ରାସ୍ତା ଆଜ୍ଞା ଅତି ନିମ୍ନମାନର, ଖାଲି କଂକ୍ରିଟ୍ ପଡ଼ିଥିଲେ ଯାହା ହେଇଥାନ୍ତା, ଖାଲି ବାଲି ଗୋଡ଼ି ପଡ଼ିକି ରାସ୍ତାଟା ତିଆରି ହେଇଛି। ଆଉ ଯାହାଫଳରେ ସ୍କୁଲ ପିଲାମାନେ ଏଠି ଆସିଲା ବେଳକୁ କାଦୁଅରେ ତାଙ୍କ ଗୋଡ଼ ଫୋଡ଼ ଖସି ଖସି ଯାଉଛି। ସେମାନେ କେଇଟା ଛୁଆ ପଡ଼ିଲେଣି ସାନ୍ଦୁ ଜୟଦେବୀ ମହାବୀ ଜୟଦେବୀ ସ୍କୁଲ। ସେଇଠୁ ରାସ୍ତା ଅତି ନିମ୍ନମାନର ହେଇଛି ଏବଂ ଖାଲି କଂକ୍ରିଟ୍ ପଡ଼ିନି, ବାଲି ଗୋଡ଼ିରେ ମଧ୍ୟ ହେଇକିରି ତିଆରି ହେଇଛି। ଆଉ ଯେଉଁ ନିମ୍ନମାନର ହେଇ ତାକୁ ସରକାର ଲୋକ ଆସି ଦେଖାଶୁଣା କରିବ ଆଉ ଉନ୍ନତମାନ କରନ୍ତୁ କାମ।
ତ ଜୋର ଜାର ମୁଲକତାରେ ଆଉ ଏଠି କିଏ କାହା ଶୁଣୁଛି? ସବୁ ଏଠି ତ ଯେଉଁଟା ହେବା କଥା କାମ ଠିକ୍ରେ ବି କାମ ହେଉନି। ସବୁ କାଦୁଅ ଦେଖୁଛନ୍ତି ଆପଣ, ଦେଖନ୍ତୁ ପୁରା କାଦୁଅ ଏଠି, କାଦୁଅ ଇଏ ମାନେ ଚାଲି ବି ପାରୁନି ଲୋକମାନେ ଏଠି। ସେମିତି ଯେଉଁଗୁଡ଼ା ଜୋର ଜବରଦସ୍ତ ସେପଟଟା ହେଇ ଦେଖନ୍ତୁ, ରାସ୍ତା ଫିଟି ପାରୁନି, ସେପଟେ ଗୋଟା ଇଏ ହେଇଛି, ଘର ଏପର୍ଯ୍ୟନ୍ତ ଛିଡ଼ା ହେଇଛି ସବୁ। ଯାହାର ଜୋର ମୁଲକତାରେ ଆଉ କ'ଣ କହିଲେ କିଏ ଶୁଣୁଛି ଏଠି?
1000 ମିଟରର ଗୋଟିଏ ମୁରମ ମେଟାଲ ରାସ୍ତା ଆମର ଟେଣ୍ଡର ମାଧ୍ୟମରେ ହେଇଥିଲା। ତାହା କାମ ଚାଲିଛି, କାମ ସରିନାହିଁ, କାମ ଚାଲିଛି। ବର୍ଷା ଦିନ ପାଇଁ କାମ ବନ୍ଦ ଅଛି। ମୋର SDO ରହୁଛନ୍ତି, ମୋର ଜୁନିୟର ଇଞ୍ଜିନିୟର ରହୁଛନ୍ତି। ଯେହେତୁ ଆପଣ ଗୋଟେ ଜିନିଷ କହୁଛନ୍ତି ଯେ କାମ ଖରାପ ହେଇଛି, ତେଣୁ ମୁଁ ଅତି ନିକଟରେ 2 ଦିନ ଭିତରେ ସେ କାମକୁ ତଦାରଖ କରିବି ଏବଂ ତାର ବିହିତ ପଦକ୍ଷେପ ନେବି।
ଦାଦନ ଖଟିବାକୁ ଯାଇ ଶ୍ରମିକ ମୃତ। ମୃତକ ସୁରତର ଏଲାନ୍ ଟି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ମୃତକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ପନ୍ଦରବାଟିଆ ଗାଁର କୁଞ୍ଜବିହାରୀ ରାଉତ। ହଠାତ୍ ଅସୁସ୍ଥ ହେବାରୁ ନିକଟସ୍ଥ ଶ୍ରୀ ସର୍ଦ୍ଦାର ସ୍ମାରକୀ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଦ୍ଧିକର୍ମ ପାଇଁ କମ୍ପାନୀ କିଛି ଟଙ୍କା ଦେଇ 4 ଦିନ ପରେ ଶବକୁ ଆମ୍ବୁଲାନ୍ସରେ ଗାଁକୁ ପଠାଇଥିଲେ। ପରିବାର ପ୍ରତିପୋଷଣ ପାଇଁ କମ୍ପାନୀ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବୟନ ଓ ହସ୍ତକଳା ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ରାୟଗଡ଼ା ଗସ୍ତରେ ଆସିଥିଲେ। ରାୟଗଡ଼ା ସହର ନାଗାବଳୀ ନଦୀ ଦୀର୍ଘ ଦିନ ଧରି କୂଳ ଖାଇ ଗାଁ ମୁହାଁ ହେଉଥିବାରୁ ଅଣ୍ଟାରିଗୁଡ଼ା ଗାଁରେ ବୁଲି ଦେଖିବା ପରେ ସରକାରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଇନ୍ଦିରାନଗର ସ୍ଥିତ ମା ମଙ୍ଗଳା ଶାଢ଼ୀ ଓ ସିଲେଇ ତାଲିମ କେନ୍ଦ୍ରକୁ ଯାଇ SHG group ମହିଳାଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଅମଲାଭାଟ ଗାଁକୁ ଯାଇ ମାଟିରେ ହେଉଥିବା ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଘର ସଜା ଉପକରଣ ନିର୍ମାଣ କରୁଥିବା କାରିଗରଙ୍କୁ ଭେଟିଥିଲେ। ଏହି ଗସ୍ତରେ ରାୟଗଡ଼ା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ, ପୌର ସଂସ୍ଥା ନିର୍ବାହୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ସେ ଭିତରେ ମୁଁ ଆଲୋଚନା କରିବି, ସ୍ଥାନୀୟ ଆମର କଲେକ୍ଟର ସହିତ ଆଲୋଚନା କରିବି। ଏଇ ଅତି ଶୀଘ୍ର ପଦକ୍ଷେପ ନେବା ପାଇଁ ମୁଁ ନିଷ୍ପତ୍ତି। ଲୋକଙ୍କର ଅସୁବିଧା ବହୁତ ଅଛି, ଯେହେତୁ ପାଣି ପଶୁଛି, ନାଳ ବି ଅଛି ଯେଉଁ ଭୁଷୁଡ଼ି ପଡ଼ୁଛି, ସେସବୁ ଭିତରେ ଆମେ କଲେକ୍ଟର ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଗାର୍ଡ଼ ୱାଲ୍ ତିଆରି କରିବା ପାଇଁ ମୁଁ କହିବି ମୁଁ କଲେକ୍ଟର ସହିତ।
ସୋନପୁର ଜିଲ୍ଲାରେ ଗତ 3 ଦିନ ଧରି ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମନମୁଣ୍ଡା ତେଲ ନଦୀ ବଢ଼ିବାରେ ଲାଗିଛି। ସୋନପୁର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ଘର ଭିତରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଘରେ ପାଣି ପଶିଥିବାରୁ ଘରର ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଗଲାଣି। ଏଯାଏଁ ଘର ଦେଖିବା ପାଇଁ କୌଣସି ପ୍ରଶାସନ ପହଞ୍ଚି ନଥିବା ଜନସାଧାରଣରେ ଅଭିଯୋଗ ହୋଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇଲେ ମୋଦି, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ। ସେପଟେ ଜାମ୍ମୁ କାଶ୍ମୀରରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ସତପାଲ ମଲିକ। ଓଡ଼ିଶାରେ ରାଜ୍ୟସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ପତାକା ଉତ୍ତୋଳନ। ମାଲକାନଗିରି ଓ କୋରାପୁଟରେ ସୁରକ୍ଷା କଡ଼ାକଡ଼ି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଖୋଲା ହେଲା ହୀରାକୁଦର 16 ଗେଟ୍। ତଳ ମୁଣ୍ଡରେ ବନ୍ୟା ଆଶଙ୍କା, ପ୍ରଶାସନ ସଜାଗ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।